Good morning to all. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ତ ମୋତେ ନା କାଲି ବହୁତ ଜଣ ଫ୍ରେଣ୍ଡଙ୍କର ପର୍ସନାଲ୍ ମେସେଜ୍ ଆସିଥିଲା ଆଉ ସେମାନେ ମୋତେ ମୋ ବିଷୟରେ ସବୁ ପଚାରିଲେ। ମୁଁ ଯେହେତୁ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓରେ ମୋର ଡିଟେଲ୍ କିଛି ଦେଇନଥିଲି, ସେଥିପାଇଁ ମୁଁ ଏଇ ଭିଡ଼ିଓଟା ଆପଣମାନଙ୍କ ପାଇଁ କରିଛି। ତ ଫ୍ରେଣ୍ଡସ୍, ମୁଁ ବେସିକାଲି ଓଡ଼ିଶା ଷ୍ଟେଟ୍ର କଟକ ଜିଲ୍ଲାର କୁଲାଇଲ ଗ୍ରାମରୁ ଆସିଅଛି। ଆଉ ମୋର ନା ସ୍କୁଲିଂ ହେରିକା ସବୁ କିଛି ମୋର ମୋ ମାମୁଁ ଘରେ। ମାନେ ମୋ କହିବାର ଅର୍ଥ ହେଲା, ଭଗବାନ ଶ୍ରୀକୃଷ୍ଣ ଆଉ ମୋର ଲାଳନ ପାଳନ ଟିକେ ସିମିଲାରିଟି ଅଛି। ମାନେ ମୋ କହିବାର ଅର୍ଥ ହେଲା କି ମୁଁ ଜନ୍ମ ହେଇଛି ଗୋଟେ ଜାଗାରେ ଏବଂ ବଢ଼ିଛି ଗୋଟେ ଜାଗାରେ। ଆଉ ମୋର ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ମୁଁ ପାଇକିଆନା ମଧ୍ୟ ଇଂରାଜୀ ବିଦ୍ୟାଳୟରେ ପାଠ ପଢ଼ିଛି। ଆଉ ନବମ ଦଶମ ମହେଶ୍ୱର ବିଦ୍ୟାପୀଠ, ପୁରୁଣା ତିଗିରିଆ। ଆଉ +2 ମୋର ପିପି ଦେବ ମହାବିଦ୍ୟାଳୟ, ତିଗିରିଆ। ଆଉ ରହିଲା ଗ୍ରାଜୁଏସନ୍, ମୁଁ ବିଏରେ କରିଛି। ଗ୍ରାଜୁଏସନ୍ ମୋର GSC college, Athagarh. ଆଉ ଗ୍ରାଜୁଏସନ୍ ପରେ ପରେ ନା ମୁଁ ବି.ଏଡ଼୍ କଲି। ଆଉ ବି.ଏଡ଼୍ ମୋର ହେଲା ୟଶବନ୍ତ କଲେଜ ଅଫ୍ ଏଜୁକେସନ୍ କଲେଜରେ ମୁଁ କରିଛି, ନାଗାର୍ଜୁନ ୟୁନିଭର୍ସିଟି। ତାପରେ ବି.ଏଡ଼୍ କରିସାରିଲା ପରେ କିଛି କରିବାର ଇଚ୍ଛା ମୋତେ ଆଣିକି ମହାରାଷ୍ଟ୍ରରେ ଠିଆ କରିଛି। ତ ମୁଁ ଏଠି ମହାରାଷ୍ଟ୍ରରେ ନା ମୁଁ ବର୍ତ୍ତମାନ ବିଜନେସ୍ ମ୍ୟାନେଜମେଣ୍ଟ କୋର୍ସ କରୁଛି। ଆଉ ଏଠି ମୁଁ ଆପଣଙ୍କ ମନରେ ବି ପ୍ରଶ୍ନ ଆସୁଥିବ କି ଏଇ ନନା କିଏ, ଗୁଗୁ କିଏ, ଆଉ ମୁଁ ମାମା ବାପା କହୁଛି ସେମାନେ କିଏ?
ମୁଁ ନନା।
ତ ଫ୍ରେଣ୍ଡସ୍, ଇଏ ହେଉଛି ମୋ ନନା। ନନା ମୋ ସାନ ଭାଇ। ଆଉ ମୁଁ ଆପଣଙ୍କୁ ଗୁଗୁକୁ ତ ଚିହ୍ନିଥିବେ, ଗୁଗୁ ମୋ ସାନ ଭଉଣୀ। ଆଉ ମାମା ବାପାକୁ ସେମାନଙ୍କୁ ବି ଚିହ୍ନିଥିବ, ସେମାନଙ୍କୁ ବି ଚିହ୍ନିଥିବେ। ମୁଁ ଆପଣଙ୍କ ସହିତ ମିଶଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ସେମାନଙ୍କ ସହିତ ମିଶିବା। ଫ୍ରେଣ୍ଡସ୍, ଦେଖନ୍ତୁ ବିଜି ଲୋକ। ଧନ, ହାଏ କରିଦେ।
ହାଏ।
ଗୁଗୁ, ତୋତେ ଭିଡ଼ିଓ କରିବାକୁ ଭଲ ଲାଗୁଛି?
ହଁ।
ହଉ, କରିଦେ, ଲାଇକ୍ କରିବେ।
ଲାଇକ୍ କରିବେ।
ସେୟାର କରିବେ।
ସେୟାର କରିବେ।
ଆଉ ଲଭ୍ you ସମସ୍ତଙ୍କୁ କରିଦେ। Love you.
Love you.
ଚାଲନ୍ତୁ ମିଶିବା ଆଉ ଜଣେ ମୋର ଫ୍ୟାମିଲି ମେମ୍ବରକୁ।
ଜୟ ଜଗନ୍ନାଥ। ହାଏ ଫ୍ରେଣ୍ଡସ୍।
ତ ଇଏ ହେଲା ଦୁନିଆ ଯାକର ମାମା ଆଉ ମୋତେ ବହୁତ ସପୋର୍ଟ କରେ। ଆଉ ଏଥିରୁ ତୁ କହ, ମୁଁ ଭିଡ଼ିଓ କରୁଛି, ତୋତେ ଭଲ ଲାଗୁଛି? ଫୁଲ୍ ସପୋର୍ଟ ଅଛି ତ?
ମତେ ତ ବହୁତ ବଢିଆ ଲାଗୁଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ନା ବାପା ନାହାନ୍ତି, ସେ ଯାଇଛନ୍ତି, ତାଙ୍କର କିଛି କାମରେ ଯାଇଛନ୍ତି। ତ ସେ ଆସିଲା ପରେ ମୁଁ ଆପଣମାନଙ୍କ ସହିତ ବି ମିଶେଇବି। ତ ଚାଲନ୍ତୁ, ବର୍ତ୍ତମାନ ଯିବା ଆମେ ସପିଂ କରିବାକୁ। ତ ବର୍ତ୍ତମାନ ନା ହେଲାଣି 7ଟା। ଏବେ ଆମେ ବାହାରିଲୁ ବାହାରକୁ ଟିକେ ଯିବାକୁ। ବାହାରକୁ ଯିବୁ, ପିଲାଙ୍କୁ ବୁଲେଇବୁ ଆଉ ବୁଲାବୁଲି କରିକି ଆସିବୁ ଘରେ। ଆଉ କିଛି ଜିନିଷ ବି ଏମିତି କିଣିବାର ଅଛି, କିଣିବୁ ଆଉ ବାହାରେ ବି ଆଜି ଡିନର୍ କରିବୁ। ନା, ହାଇ କରିଦେ।
Hold me close till I get up. Time is barely on our side.
ତ ଫ୍ରେଣ୍ଡସ୍, ବର୍ତ୍ତମାନ ନା ମାମା ପାଇଁ ଶାଢ଼ୀ କିଣା ହବ, ତ ଆମେ ଯାଉଛୁ। ଦେଖନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍, ୟାଙ୍କ ଦି ଜଣଙ୍କର କି ଦୁଷ୍ଟାମି ଦେଖନ୍ତୁ। ତା ମୁଣ୍ଡ ଫଟେଇକି, ମୁଣ୍ଡ ବୁଲେଇକି ନା ଇଏ ଦେଖନ୍ତୁ ଦେଖନ୍ତୁ, ଇଏ କ'ଣ କରୁଛି। ନନା ଦେଖନ୍ତୁ, ନନା ପାଇଗଲା ଆମ ବୋହୂ, ନନା ପାଇଗଲା ଭାଉଜ।
ମୋର ଏମିତିକା ବୋହୂ ଦରକାର ନାହିଁ। ତା ମୁଣ୍ଡରେ କେଶ ହିଁ ନାହିଁ, ଏକୁ କ୍ୟାନ୍ସର ହେଇଛି।
समझ रहे हो? समझ रहे हो आप? समझ रहे हो ना?
ପୁନଃ ସମସ୍ତେ ଛାଡ଼ିକି ପଳେଇଛନ୍ତି, ଆମେ ହଜି ଯାଇଛୁ। ଆଉ ଗୁଗୁକୁ ମତେ ଆସନ୍ତୁ, କିଏ ନେବେ, ଟିକେ ହାଇ କରିଦେ। ମୋ ଫ୍ରେଣ୍ଡସ୍ ଆସିକି ମତେ ଖୋଜନ୍ତୁ, ମତେ ନିଅନ୍ତୁ, କହିଦେ ଫ୍ରେଣ୍ଡସ୍କୁ। ତ ଫ୍ରେଣ୍ଡସ୍, ଏବେ ନା ଆମର ସବୁ କିଣାକିଣି ସରିଗଲା ଆଉ ଏବେ ଆମେ ଖାଇବାକୁ ଗୋଟେ ହୋଟେଲକୁ ଆସିଛୁ। ଏଇ ରେଷ୍ଟୁରାଣ୍ଟକୁ ଆମେ ଏବେ ଖାଇବାକୁ ଯାଉଛୁ। ଅର୍ଡ଼ର ହେଇଯାଇଛି ଆଉ ଅପେକ୍ଷା କରିଛୁ କେତେବେଳେ ଆସିବ ଗୁଗୁ। ତ ଫ୍ରେଣ୍ଡସ୍, ଆମର ନା ଷ୍ଟାର୍ଟରରେ ଚିକେନ୍ ତନ୍ଦୁରୀ ଆଉ ପନିର କ୍ରିସ୍ପି।
ଆଉ ମସଲା ପାମ୍ପଡ଼।
ଏଇଠି ଭାଙ୍ଗି ଖା, ପାମ୍ପଡ଼ ମସଲା।
ତ କିଏ ଖାଇବେ ଆସନ୍ତୁ, ଟେଷ୍ଟି ଟେଷ୍ଟି।
ଗୁଗୁକୁ ଚାହିଏ। ଫାଷ୍ଟ ଥରେ ଯାଇଥିଲି, ମୁଁ ଚାହିଁଲି ଛୋଟ ବାଲ୍ଟିରେ ଡାଲି ଫାଲି ରାଇସ୍।
ये चिकन चारमीनार और उसके साथ ग्रेवी।
ଏଇଟା ଦେ, ଏଇଟା ଦେ।
ତ ଫ୍ରେଣ୍ଡସ୍, ମାମା ନା ଆଜି ତାର ଆଜି ସଂକ୍ରାନ୍ତି, ତେଣୁକରି ସେ ସାଧା ଖାଉଛି। ତାର ରୁଟି, ପନିର ଆଉ ସାଲାଡ଼, ଦହି ଏସବୁ ସେ ଖାଉଛି। ତ ଆମେ ଏବେ ଏନ୍ଜୟ କରୁଛୁ, ଆପଣମାନେ ଦେଖନ୍ତୁ। ତ ଏଠି ଦେଖନ୍ତୁ, ଖାଇବାକୁ ଆମେମାନେ ଆସିଛୁ। ଗୁଗୁ ଏଇଠି ଖେଳୁଛି। ତ ଏଇ ରେଷ୍ଟୁରାଣ୍ଟରେ ନା ଏଇସବୁ ଖେଳିବା ଜିନିଷ ଅଛି। ତ ଏଇଗୁଡ଼ାକୁ ଦେଖିକି ଗୁଗୁ ବହୁତ ଖୁସି। ଦେଖନ୍ତୁ କେମିତି ଖେଳୁଛି। ଆସେ, ଆସେ, ଆସେ ଗୁଗୁ। ତ ଫ୍ରେଣ୍ଡସ୍, ଯେଉଁ ସବୁ ଶାଢ଼ୀ ଆଣିଛୁ ନା, ଶାଢ଼ୀ ସେଇ ସବୁ 8ଟା ଶାଢ଼ୀରୁ 4ଟା ଶାଢ଼ୀ ସେ ସପ୍ ବାଲା ରଖିଛନ୍ତି ଫଲ୍ସ ଲଗେଇକି ଦେବେ ବୋଲି। ଆଉ ସେ ମଣ୍ଡେ ଦିନ ଦେବେ। ଆଉ ମଣ୍ଡେ ଦିନ ଦେଇ ସାରିଲା ପରେ ମୁଁ ଆପଣଙ୍କୁ ସବୁ ଶାଢ଼ୀର ଭିଡ଼ିଓ ଆପଣମାନଙ୍କୁ ସେୟାର କରିବି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିଦେବେ। ଯଦି ଆପଣ କରିଛନ୍ତି ତ thank you. ଆଉ ଯଦି ଆପଣ ନ କରିଛନ୍ତି ତ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ କରିଦେବେ। ପ୍ଲିଜ୍ ସପୋର୍ଟ କରନ୍ତୁ। ତ ଆଜିର ଭିଡ଼ିଓ ଏତିକି। ଆଉ ଆପଣମାନଙ୍କୁ କେମିତି ଭିଡ଼ିଓ ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ସବୁକିଛି ଜଣାଇବେ। ଆଉ ଯଦି ମୋ ବିଷୟରେ ଆପଣ କିଛି ଜାଣିବାକୁ ଚାହୁଁଛନ୍ତି ତ ଆପଣ କମେଣ୍ଟ ମାଧ୍ୟମରେ ମୋତେ ଆପଣ ପଚାରିପାରିବେ। ତ ରହୁଛି, ବାଏ ବାଏ। ପୁଣି ଦେଖା ହେବା ନୂଆ ଗୋଟେ ବ୍ଲଗ୍ରେ।